ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର, ସ୍ୱାଗତ। ଆଜି ଆମମାନେ ଯାକୁବ ତାର 2 ଅଧ୍ୟାୟ 17ରୁ 26 ପଦ ମଧ୍ୟରେ ସେହି ଶିକ୍ଷାକୁ ଅଧିକ ଚିନ୍ତା କରିବା। ଅନେକ ଭାବନ୍ତି ଯେ ଯାକୁବ ପାଉଲଙ୍କର ଶିକ୍ଷା ସହିତ ବିରୋଧୋକ୍ତି ବା ବିରୋଧାଭାସ କରନ୍ତି। ଆମମାନେ ସମସ୍ତେ ଜାଣିଛୁ, ବାଇବଲ ସ୍ପଷ୍ଟ ଭାବରେ ପ୍ରମାଣିତ କରେ ଯେ ମନୁଷ୍ୟ କେବଳ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାଙ୍କ ଅନୁଗ୍ରହରେ ପରିତ୍ରାଣ ପାଇଥାଏ। କିନ୍ତୁ ଯାକୁବ ତାର 2 ଅଧ୍ୟାୟ ଏହି 17ରୁ 26 ପଦକୁ ଆଧାର କରି ଅନେକ କର୍ମକୁ ଜୋର ଦିଅନ୍ତି ଏବଂ କହନ୍ତି ଯାକୁବ କର୍ମ ଦ୍ୱାରା ଧାର୍ମିକ ଗଣିତ ହେବା ବିଷୟରେ ଶିକ୍ଷା ଦେଇଛନ୍ତି। କିନ୍ତୁ ତାହା ନୁହେଁ ପ୍ରିୟମାନେ। ଯେତେବେଳେ ବାଇବଲର ମୌଳିକ ଶିକ୍ଷା ବିପରୀତରେ କୌଣସି ପଦ ଆମମାନଙ୍କୁ ବାଇବଲରେ ମିଳିଥାଏ, ତେବେ ଆମମାନଙ୍କର କର୍ତ୍ତବ୍ୟ ସେଇ ପଦକୁ ବାଇବଲର ବିସ୍ତୃତ ସନ୍ଦର୍ଭରେ ବ୍ୟାଖ୍ୟା କରି ବୁଝିବାକୁ ପଡ଼ିବ। କାରଣ ବାଇବଲ କେବେ ପରସ୍ପର ବିରୋଧୋକ୍ତି କରନ୍ତି ନାହିଁ। ତେଣୁ ଯାକୁବ ଏହି ସ୍ଥାନରେ କର୍ମ ଦ୍ୱାରା ଧାର୍ମିକ ଗଣିତ ହେବା ବିଷୟରେ ପ୍ରକାଶ କରୁନାହାନ୍ତି, ବରଂ ଯାକୁବଙ୍କର ଲେଖାର ଦୃଷ୍ଟିକୋଣକୁ ଆମମାନେ ତାଙ୍କର ପୃଷ୍ଠଭୂମିକୁ ବୁଝିବା ନିହାତି ଆବଶ୍ୟକ। ପ୍ରିୟମାନେ, ପାଉଲ ଈଶ୍ୱରୀୟ ଦୃଷ୍ଟିକୋଣରୁ ଲେଖୁଅଛନ୍ତି ଏବଂ ଯାକୁବ ମନୁଷ୍ୟ ଦୃଷ୍ଟିକୋଣରେ ଲେଖୁଛନ୍ତି। ପାଉଲ ଗଡ୍ସ ପର୍ସପେକ୍ଟିଭ ପ୍ରକାଶ କରୁଛନ୍ତି ଏବଂ ଯାକୁବ ମେନ୍ ପର୍ସପେକ୍ଟିଭକୁ ବର୍ଣ୍ଣନା କରୁଛନ୍ତି। ପାଉଲ ନିଜର ପତ୍ରରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା ବିଷୟରେ ଲେଖନ୍ତି, କିନ୍ତୁ ଯାକୁବ ଏହି ସ୍ଥାନରେ କର୍ମ ଦ୍ୱାରା ମନୁଷ୍ୟ ଦୃଷ୍ଟିରେ ଧାର୍ମିକ ଗଣିତ ହେବାର ପ୍ରମାଣ ବିଷୟରେ ଲେଖୁଛନ୍ତି। ପ୍ରିୟମାନେ, ପାଉଲ ବିଶ୍ୱାସ ପରିତ୍ରାଣର ମୂଳକୁ ପ୍ରକାଶ କରନ୍ତି, କିନ୍ତୁ ଯାକୁବ କର୍ମ ପରିତ୍ରାଣର ଫଳ ଭାବରେ ପ୍ରକାଶ କରନ୍ତି। ତେଣୁ ଯାକୁବ ଏବଂ ପାଉଲ ଉଭୟ ବିରୋଧୋକ୍ତି ନୁହନ୍ତି। ତେଣୁ ଆସୁ ବର୍ତ୍ତମାନ ଏହି ବିଷୟକୁ ଆମେ ଅଧିକ ଗୁରୁତ୍ୱ ଭାବରେ ଆଲୋଚନା କରି ଶିକ୍ଷା କରିବା। ପ୍ରିୟମାନେ, ଯାକୁବ ଏହି ସ୍ଥାନରେ ପରିତ୍ରାଣ ପାଇବାର ଦୁଇ ପ୍ରକାର ପଦ୍ଧତିକୁ ତୁଳନା କରୁନାହାନ୍ତି। ବିଶ୍ୱାସ ବନାମ କର୍ମ, ଏହା ସେ ଶିକ୍ଷା ଦେଉନାହାନ୍ତି, ବରଂ ଯାକୁବ ଏହି ସ୍ଥାନରେ ଦୁଇ ପ୍ରକାର ବିଶ୍ୱାସକୁ ପ୍ରକାଶ କରୁଛନ୍ତି। ଏକ ସେଭିଂ ଫେଇଥ୍, ଯାହାକି ଉଦ୍ଧାରକାରୀ ବିଶ୍ୱାସ, ଯାହାକି ସିଦ୍ଧ ବିଶ୍ୱାସ, ଯାହା ଆମମାନଙ୍କୁ ପରିତ୍ରାଣ ଦିଏ, ଏବଂ 2 ନମ୍ବରରେ ଡେଡ୍ ଫେଇଥ୍, ଯାହା ମୃତ ବିଶ୍ୱାସ, ଯାହା ପରିତ୍ରାଣ ଦିଏ ନାହିଁ। ଆମେ ଯେତେବେଳେ 18 ପଦକୁ ପଢ଼ୁ, ସେହି ସ୍ଥାନରେ ଯାକୁବ ଲେଖନ୍ତି, କିନ୍ତୁ କେହି ଅବା କହିବ, ତୁମ୍ଭର ବିଶ୍ୱାସ ଅଛି, ପୁଣି ମୋହର କର୍ମ ଅଛି। କର୍ମ ବିନା ତୁମ୍ଭର ବିଶ୍ୱାସ ମୋତେ ଦେଖାଅ, ଆଉ ମୁଁ କର୍ମ ଦ୍ୱାରା ତୁମ୍ଭକୁ ମୋହର ବିଶ୍ୱାସ ଦେଖାଇବି। ପ୍ରିୟମାନେ, ଏହି ପ୍ୟାସେଜକୁ ବୁଝିବା ପାଇଁ ହେଲେ ଏହି ପଦ ଅତି ଗୁରୁତ୍ୱପୂର୍ଣ୍ଣ, ଜାଣିବା ନିହାତି ଦରକାର। ଦେଖନ୍ତୁ, ଏହି ଜାଗାରେ ଯାକୁବ ନିଜର ବିଶ୍ୱାସକୁ ଅନ୍ୟକୁ ପ୍ରମାଣିତ କରି ଦେଖେଇବା ବିଷୟରେ ପ୍ରକାଶ କରୁଛନ୍ତି। ଈଶ୍ୱର ତ ଆମର ବିଶ୍ୱାସକୁ ଦେଖନ୍ତି, ସେ ଜାଣନ୍ତି ଏହା ଈଶ୍ୱରୀୟ ଦୃଷ୍ଟିକୋଣର ନୁହେଁ, ବରଂ ଏକ ମନୁଷ୍ୟ ଦୃଷ୍ଟିକୋଣରେ ଅନ୍ୟ ଏକ ମନୁଷ୍ୟକୁ କି ପ୍ରକାରେ ଆମର ବିଶ୍ୱାସକୁ ଦେଖେଇବା, ପ୍ରମାଣ କରିବା, ତାହା ଯାକୁବ ଜୋର ଦେଉଛନ୍ତି। ଏବଂ ସେ ବିଶ୍ୱାସକୁ ଅନ୍ୟମାନଙ୍କ ନିକଟରେ ପ୍ରମାଣ କରି ଦେଖାଇବା ପାଇଁ ଏକମାତ୍ର ମାଧ୍ୟମ ତାହା ହେଉଛି ଉତ୍ତମ କର୍ମ। କାରଣ ଉତ୍ତମ କର୍ମ ହିଁ ବିଶ୍ୱାସର ପ୍ରମାଣ ଅଟେ ମନୁଷ୍ୟ ଦୃଷ୍ଟିରେ। ଆଉ ଏହା ପ୍ରମାଣ କରିବା ପାଇଁ ଯାକୁବ ପୁରାତନ ନିୟମର ଦୁଇ ଜଣ ବ୍ୟକ୍ତିଙ୍କୁ ଉଦାହରଣ ସ୍ୱରୂପ ଏଠାରେ ପ୍ରକାଶ କରିଛନ୍ତି। ଏକ ଅବ୍ରହାମ, ଦୁଇରେ ରାହାବ। କିନ୍ତୁ ଆପଣମାନେ ଯଦି ଅବ୍ରହାମ ଏବଂ ରାହାବଙ୍କ ବିଷୟ ପୁରାତନ ନିୟମରେ ପଢ଼ିବେ, ଆମେ ସମସ୍ତେ ଜାଣିଛୁ ଯେ ଅବ୍ରହାମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଏବଂ ତାହା ତାଙ୍କ ନିମନ୍ତେ ଧାର୍ମିକ ଗଣିତ ହେଲା। ଇଭେନ୍ ଯାକୁବ ନିଜେ ତାହା ସ୍ୱୀକାର କରୁଛନ୍ତି। ଯଦି ଆପଣମାନେ ଦେଖିବେ, 23 ପଦ ଦେଖନ୍ତୁ, ସେଥିରେ ଶାସ୍ତ୍ରର ଏହି ବାକ୍ୟ ସଫଳ ହେଲା, ଅବ୍ରହାମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ଦେଖନ୍ତୁ, ଯାକୁବ ନିଜେ ତାଙ୍କ ବାକ୍ୟରେ ପ୍ରଥମେ ସ୍ୱୀକାରୋକ୍ତି କରୁଛନ୍ତି ଯେ ଅବ୍ରହାମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଏବଂ ତାହା ତାଙ୍କ ନିମନ୍ତେ ଧାର୍ମିକ ବୋଲି ଗଣିତ ହେଲା। କିନ୍ତୁ ଯାକୁବ ଅବ୍ରହାମଙ୍କର ସେ କାର୍ଯ୍ୟକୁ, ଯାହା ତାଙ୍କର ବିଶ୍ୱାସର ପ୍ରମାଣର କାର୍ଯ୍ୟକୁ ପୁନର୍ବାର ପ୍ରକାଶ କରି ଉଦାହରଣ ଦେଉଛନ୍ତି। 21 ପଦରେ ଲେଖା ଅଛି, ଆମ୍ଭମାନଙ୍କର ପିତା ଅବ୍ରହାମ ବେଦୀ ଉପରେ ଆପଣା ପୁତ୍ର ଇସାକଙ୍କୁ ଉତ୍ସର୍ଗ କରିବା ବେଳେ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହୋଇନଥିଲେ? ଅର୍ଥାତ୍ ଏହି ସ୍ଥାନରେ ଯାକୁବ ଅବ୍ରାହାମଙ୍କର ପ୍ରାଥମିକ ଧାର୍ମିକ ଗଣନା ଯାହା ବିଶ୍ୱାସ ଦ୍ୱାରା ହେଲା ଏବଂ ପରେ କର୍ମ ଦ୍ୱାରା ବା ତାଙ୍କ ପୁତ୍ର ଇସାକଙ୍କୁ ଉତ୍ସର୍ଗ କରିବା କର୍ମ ଦ୍ୱାରା ତାଙ୍କର ବିଶ୍ୱାସ ଯେ ପ୍ରମାଣିତ ହେଲା, ଏହା ସେ ପ୍ରକାଶ କରୁଛନ୍ତି। ପ୍ରିୟମାନେ, ଯଦି ଅବ୍ରହାମ ଇସାକଙ୍କୁ ଉତ୍ସର୍ଗ କରିବା ପାଇଁ ଯଦି ମନା କରିଦେଇଥାନ୍ତେ, ତାହେଲେ ଅବ୍ରହାମ ଈଶ୍ୱରଙ୍କ ଠାରେ ଯେ ବିଶ୍ୱାସ ନାହିଁ, ଏହା ପ୍ରମାଣିତ ହୋଇଥାନ୍ତା। କିନ୍ତୁ ଅବ୍ରହାମଙ୍କର ବିଶ୍ୱାସ ହିଁ ଅବ୍ରହାମକୁ ଈଶ୍ୱରଙ୍କର ଆଜ୍ଞାବହତା ହେବାରେ ବାଧ୍ୟ କଲା ବା ଆଜ୍ଞାବହତାକୁ ଉତ୍ପନ୍ନ କଲା। ତେଣୁକରି 22 ପଦରେ ଯାକୁବ କହନ୍ତି, ତୁମ୍ଭେ ଦେଖୁଅଛ, ବିଶ୍ୱାସ ତାହାଙ୍କ କର୍ମର ସହକାରୀ ଥିଲା ଆଉ କର୍ମ ଦ୍ୱାରା ବିଶ୍ୱାସ ସିଦ୍ଧ ହେଲା। ଦେଖନ୍ତୁ ପ୍ରିୟମାନେ, ଯାକୁବ ନିଜେ ପ୍ରକାଶ କରନ୍ତି ଯେ ଅବ୍ରହାମଙ୍କର କର୍ମ ଦ୍ୱାରା ତାଙ୍କର ବିଶ୍ୱାସ, ଯାହା ମୂଳ ବିଶ୍ୱାସ, ସିଦ୍ଧ ହେଲା। ଅର୍ଥାତ୍ ଅବ୍ରହାମ ଧାର୍ମିକ ଗଣିତ ହେବାର ମୂଳ ବିଶ୍ୱାସ ଥିଲା ଏବଂ କର୍ମ ସେ ବିଶ୍ୱାସକୁ ସିଦ୍ଧ କରେ। କାରଣ ଗୋଟେ ବିଶ୍ୱାସୀ ଯେତେବେଳେ ଉତ୍ତମ କର୍ମ କରେ, ସେଇ କର୍ମ ସେ ବିଶ୍ୱାସକୁ ସିଦ୍ଧ କରି ବଢ଼ାଏ। ତେଣୁ ଯାକୁବ ମଧ୍ୟ ଏହି ସ୍ଥାନରେ ଅବ୍ରହାମଙ୍କର ପ୍ରାଥମିକ ଧାର୍ମିକ ଗଣନା ହେବାର ମୂଳ ବିଶ୍ୱାସକୁ ପ୍ରକାଶ କରନ୍ତି, କିନ୍ତୁ ତାର ଫଳ ସେ ଉତ୍ସର୍ଗ କରିବା କାର୍ଯ୍ୟକୁ ପ୍ରକାଶ କରନ୍ତି। ଏବଂ ଯଦି ଆପଣ ରାହାବ ବିଷୟରେ ଚିନ୍ତା କରିବେ, ରାହାବ ମଧ୍ୟ ଆପଣ ଯଦି ଯିହୋଶୂୟ 2 ଅଧ୍ୟାୟ 9, 10, 11 ପଦ ପଢ଼ିବେ, ରାହାବଙ୍କର ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସକୁ ପ୍ରକାଶ କରେ। ଏବଂ ରାହାବ ଯିହୁଦୀ ଚୋରମାନଙ୍କୁ ଉପକାର କରିବାର ମୂଳ ଥିଲା ଈଶ୍ୱରଙ୍କ ଉପରେ ତାଙ୍କର ବିଶ୍ୱାସ। ଯଦି ଆପଣ ଏବ୍ରୀ ତାର 11 ଅଧ୍ୟାୟ 31 ପଦ ପଢ଼ିବେ, ସେଇ ଜାଗାରେ ମଧ୍ୟ ଏହା ସ୍ପଷ୍ଟ ଭାବରେ ଲେଖା ଅଛି ଯେ ବିଶ୍ୱାସ ଦ୍ୱାରା ରାହାବ ବେଶ୍ୟା ଚୋରମାନଙ୍କୁ ଆଶ୍ରୟ ଦେବାରୁ ଅନାଜ୍ଞାବହମାନଙ୍କ ସହିତ ବିନଷ୍ଟ ହେଲେ ନାହିଁ। ପ୍ରିୟମାନେ, ଏହି ପଦ ପ୍ରକାଶ କରେ ବିଶ୍ୱାସ ଦ୍ୱାରା ରାହାବ ବେଶ୍ୟା ଚୋରମାନଙ୍କୁ ଆଶ୍ରୟ ଦେଲେ। ଅର୍ଥାତ୍ ଚୋରମାନଙ୍କୁ ଉପକାର କରିବା ଏବଂ ଚୋରମାନଙ୍କୁ ଉତ୍ତମ କାର୍ଯ୍ୟ କରିବା ପଛର ମୂଳ ଥିଲା ବିଶ୍ୱାସ। ତାହା ହିଁ ଯାକୁବ ଏହି ସ୍ଥାନରେ ପ୍ରକାଶ କରୁଛନ୍ତି ଯେ ରାହାବ ବେଶ୍ୟା ମଧ୍ୟ ଉତ୍ତମ କାର୍ଯ୍ୟ କଲେ ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକ ବୋଲିକି ପ୍ରମାଣିତ ହେଲା। ତେଣୁକରି ପ୍ରିୟମାନେ, ପାଉଲ ଏବଂ ଯାକୁବ ଉଭୟ ପରସ୍ପର ବିରୋଧୋକ୍ତି ନୁହନ୍ତି, ବରଂ ସେମାନେ ପରସ୍ପର ଅନୁରୂପକ ଅଟନ୍ତି। ତେଣୁ ଏହି ସ୍ଥାନରେ କୌଣସି ଦ୍ୱନ୍ଦ୍ୱମୂଳକ ହେବା ଆବଶ୍ୟକ ନାହିଁ। ବିଶ୍ୱାସ ଦ୍ୱାରା ଆମେ ସମସ୍ତେ ଧାର୍ମିକ ଗଣିତ ହଉ, କିନ୍ତୁ ବିଶ୍ୱାସ ଏବଂ କର୍ମ ଖ୍ରୀଷ୍ଟିଆନ ଜୀବନରେ ଏକାଠି ଯାଏ ପ୍ରିୟମାନେ। ଯେମିତିକି ଆପଣ ଯଦି ଗୋଟେ ଉଦାହରଣ ଦେଖିବେ, ଅଗ୍ନି ଜାଳେଣୀକୁ ଜଳାଏ ନା ଜାଳେଣୀ ଅଗ୍ନିକୁ ଜଳିବାରେ ସାହାଯ୍ୟ କରେ? ଏହା ଯେତେବେଳେ ଆମେ ଚିନ୍ତା କରୁ, ଏହା ପରସ୍ପର ଉପରେ ନିର୍ଭରଶୀଳ ଅଟେ। ଅଗ୍ନି ବିନା ଜାଳେଣୀ ଜଳିବ ନାହିଁ, ଆଉ ଜାଳେଣୀ ବିନା ଅଗ୍ନି କଣ୍ଟିନ୍ୟୁ ହେବ ନାହିଁ। ତେଣୁକରି ଏହା ପରସ୍ପର ଉଭୟ ନିର୍ଭରଶୀଳ, ଏହା ପ୍ରାକୃତିକ ନିୟମ ଅଟେ। ଠିକ୍ ସେହି ପ୍ରକାରେ ବିଶ୍ୱାସ ଏବଂ କର୍ମ ଖ୍ରୀଷ୍ଟିଆନ ଜୀବନରେ ପରସ୍ପର ଯାଏ, କାରଣ ବିଶ୍ୱାସ ଈଶ୍ୱରଙ୍କ ଦୃଷ୍ଟିରେ ଏବଂ କର୍ମ ମନୁଷ୍ୟ ଦୃଷ୍ଟିରେ ଆମମାନଙ୍କୁ ପ୍ରମାଣିତ କରେ। ପ୍ରିୟମାନେ, ଜଣେ ବିଶ୍ୱାସୀ ଯଦି ନୀରବ ଭାବରେ ଯୀଶୁଙ୍କୁ ବିଶ୍ୱାସ କରି ନିଷ୍କ୍ରିୟ ହେଇକି ଥାଏ, ସେ ପରିତ୍ରାଣ ପ୍ରାପ୍ତ ହୁଏ, ଈଶ୍ୱରଙ୍କ ଦୃଷ୍ଟିରେ ସେ ଧାର୍ମିକ ଗଣିତ ହୋଇଯାଏ। କିନ୍ତୁ ତାଙ୍କର ନିଷ୍କ୍ରିୟତା ଏବଂ ନୀରବତା ମନୁଷ୍ୟ ଦୃଷ୍ଟିରେ ତାଙ୍କର ପରିତ୍ରାଣକୁ ପ୍ରମାଣ କରିପାରିବ ନାହିଁ। କାରଣ ମନୁଷ୍ୟ ଦୃଷ୍ଟିରେ ପ୍ରମାଣିତ ହେବାକୁ ହେଲେ ତାଙ୍କର ଉତ୍ତମ କର୍ମ ହିଁ ଫଳସ୍ୱରୂପେ ପ୍ରକାଶ ହେବ। ଇଭେନ୍ ପାଉଲ ମଧ୍ୟ ଆପଣ ଯଦି ଦେଖିବେ, ନିଜର ପତ୍ର ଗୁଡ଼ିକରେ ଉତ୍ତମ କର୍ମର ଫଳ ଫଳିବା ପାଇଁ ଉତ୍ସାହିତ କରୁଛି। ଆପଣମାନେ ଯଦି କଲସୀୟ ତାର 1 ଅଧ୍ୟାୟ 10 ପଦ ପଢ଼ିବେ, ସେହି ସ୍ଥାନରେ ପାଉଲ ବିଶ୍ୱାସୀମାନଙ୍କୁ ସତ୍କର୍ମର ଫଳରେ ଫଳବାନ ହେବା ପାଇଁ ଉତ୍ସାହିତ କରୁଛନ୍ତି। ଯଦି ପ୍ରଥମ ତୀମଥି 6 ଅଧ୍ୟାୟ 18 ପଦ ପଢ଼ିବେ, ସେହି ସ୍ଥାନରେ ପାଉଲ କହନ୍ତି, ତୁମେ ଉତ୍ତମ କାର୍ଯ୍ୟରେ ଧନୀ ହୁଅ। ଯଦି ଆପଣ ତୀତସ 3 ଅଧ୍ୟାୟ 8 ପଦ ଏବଂ 14 ପଦ ପଢ଼ିବେ, ସେହି ସ୍ଥାନରେ ପାଉଲ କହନ୍ତି, ତୁମେ ଉତ୍ତମ କାର୍ଯ୍ୟ କରିବା ପାଇଁ ବ୍ୟାପୃତ ରୁହ, ଯତ୍ନବାନ ହୁଅ। ତେଣୁ ପ୍ରିୟମାନେ, ଜଣେ ବ୍ୟକ୍ତି ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା ପରେ ଉତ୍ତମ କାର୍ଯ୍ୟର ଫଳ ଫଳିବା ନିହାତି ଦରକାର। ଯେଉଁମାନେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି, ସେମାନେ ଧାର୍ମିକତାର ଫଳକୁ ଉତ୍ପନ୍ନ ହେବା ପାଇଁ ପାଉଲ ନିଜେ ଫିଲିପୀୟ 1 ଅଧ୍ୟାୟ 10 ପଦରେ ଲେଖା ଅଛି। ଏପରିକି ଯୀଶୁ ନିଜେ କହିଲେ, ଉତ୍ତମ ଗଛ ଉତ୍ତମ ଫଳ ଫଳେ। ଏହା ଯୀଶୁଙ୍କର ଶିକ୍ଷା, ମାଥିଉ ତାର 7 ଅଧ୍ୟାୟରେ ଲେଖା ଅଛି। ତେବେ ଗୋଟିଏ ଗଛ ଉତ୍ତମ ଫଳ ଫଳିବାରୁ ସେ ଉତ୍ତମ ହେଇନାହିଁ ପ୍ରିୟମାନେ, ବରଂ ସେ ଉତ୍ତମ ହୋଇ ଗଛ ହେଇଥିବାରୁ ଉତ୍ତମ ଫଳ ଫଳିଲା। ଠିକ୍ ସେଇ ପ୍ରକାରେ ଜଣେ ବ୍ୟକ୍ତି ଉତ୍ତମ ଧାର୍ମିକ ଫଳ, ଉତ୍ତମ କର୍ମର ଫଳ ଫଳିବା ଦ୍ୱାରା ଧାର୍ମିକ ହୁଏ ନାହିଁ, ବରଂ ସେ ଧାର୍ମିକ ହୋଇଥିବାରୁ, ବିଶ୍ୱାସ ଦ୍ୱାରା ଧାର୍ମିକ ହୋଇଥିବାରୁ ସେ ଧାର୍ମିକତାର ଫଳ ବା ଉତ୍ତମ କର୍ମର ଫଳ ଫଳେ। ତାହା ପାଉଲ ଶିକ୍ଷା ଦିଅନ୍ତି ଏବଂ ଯାକୁବ ମଧ୍ୟ। ଯଦି ଆପଣ ଯାକୁବର ପତ୍ରକୁ ଧ୍ୟାନ ପଢ଼ିବେ, ଯାକୁବ 1 ଅଧ୍ୟାୟ 17-18 ପଦରେ ଯାକୁବ ନିଜେ ସ୍ୱୀକାର କରନ୍ତି, ସମସ୍ତ ଉତ୍ତମ ଦାନ ଉର୍ଦ୍ଧ୍ୱରୁ ଈଶ୍ୱରଙ୍କ ଠାରୁ ଆସେ। ଏବଂ ଯାକୁବ ନିଜେ ବିଶ୍ୱାସକୁ ଅଧିକ ଜୋର ଦିଅନ୍ତି। ଯାକୁବ 2 ଅଧ୍ୟାୟ 5 ପଦରେ ଲେଖା ଅଛି, ବିଶ୍ୱାସ ଏକ ସ୍ୱର୍ଗୀୟ ଆତ୍ମିକ ଧନ ଅଟେ। ତେଣୁ ପ୍ରିୟମାନେ, ଆସୁ ଏହି ପ୍ୟାସେଜକୁ ଆମେମାନେ ଅଧିକ ଦ୍ୱନ୍ଦ୍ୱ ନ ହେଇ ପାଉଲ ଏବଂ ଯାକୁବ ଉଭୟ ଯେ ବିରୋଧୋକ୍ତି କିମ୍ବା ବିରୋଧାଭାସ ନୁହେଁ, ବରଂ ଏକ ଭିନ୍ନ ଦୃଷ୍ଟିକୋଣରେ ଲେଖକ ପ୍ରକାଶ କରୁଛନ୍ତି, ଏହା ମାନେ ଜାଣିବା ନିହାତି ଦରକାର। ମୁଁ ଜାଣେ ଏହା ଏକ ବିବାଦମୂଳକ ଟପିକ୍ ଅଟେ। ଏହା ବୁଝିବା ପାଇଁ ପବିତ୍ର ଆତ୍ମା ମାନଙ୍କୁ ସାହାଯ୍ୟ କରନ୍ତୁ। କିନ୍ତୁ ଆସୁ ହୃଦୟକୁ ଖୋଲି ଏକ ଛାତ୍ର ଭାବରେ ଶିଖିବାର ମନ ନେଇ ଆମେ ନିଜେ ଯାଉ। ଏହା ମନେ ରଖନ୍ତୁ ପ୍ରିୟମାନେ, ପୁରାତନ ନିୟମରେ ଏବଂ ନୂତନ ନିୟମରେ, ଉଭୟ ନିୟମରେ ଈଶ୍ୱର କେବଳ ବିଶ୍ୱାସ ଦ୍ୱାରା ହିଁ ମନୁଷ୍ୟକୁ ଧାର୍ମିକ ଗଣିତ କରିବା ବିଷୟରେ ପ୍ରକାଶ ଅଛି। କର୍ମ କୌଣସି କ୍ଷେତ୍ରରେ ଧାର୍ମିକ ଗଣିତ ହେବାର ମୂଳ ନୁହେଁ, କର୍ମ କେବଳ ଫଳ ଅଟେ। ନଚେତ୍ ଯଦି କର୍ମ ଦ୍ୱାରା ଜଣେ ଧାର୍ମିକ ଗଣିତ ହେବ, ତାହେଲେ ସେ ଈଶ୍ୱରଙ୍କ ନିକଟରେ ଗର୍ବ ହେବ, ଆଉ ପ୍ରଭୁ କେବେ ଏହା ଚାହାନ୍ତି ନାହିଁ। ବାଇବଲ ସ୍ପଷ୍ଟ କରେ ଯେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ମନୁଷ୍ୟ ପରିତ୍ରାଣ ପାଇଥାଏ ତାଙ୍କର ଅନୁଗ୍ରହରେ। ପ୍ରଭୁ ଏହି ଅଳ୍ପ ଶିକ୍ଷା ଦ୍ୱାରା ଆମମାନଙ୍କୁ ବାଇବଲର ଏକ ମୌଳିକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଶିଖିବାରେ ସାହାଯ୍ୟ କରନ୍ତୁ ଏବଂ ବିଶ୍ୱାସରେ ପ୍ରଭୁଙ୍କ ନିକଟରେ ବଢ଼ିବା ପାଇଁ ଏବଂ କର୍ମ ଦ୍ୱାରା ଈଶ୍ୱରଙ୍କ ଗୌରବର କାରଣ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।